ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବର୍ବରତାର ସୀମା ଲଙ୍ଘିଲେ ଶାଶୁଘର ଲୋକେ। ସ୍ୱାମୀଙ୍କ ଅନୁପସ୍ଥିତିରେ ସ୍ତ୍ରୀକୁ ମାଡ଼ ମାରି ବ୍ଲେଡ୍ରେ କାଟିଲେ ଶରୀର। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ବିଞ୍ଝାରପୁର ଥାନା ବେଲପାଳ ଗାଁରେ। ବର୍ବରତାର ଶିକାର ହୋଇଥିବା ମହିଳା ହେଉଛନ୍ତି ସନ୍ଧ୍ୟାରାଣୀ ରାଉତ। ସନ୍ଧ୍ୟାରାଣୀଙ୍କୁ ତାଙ୍କ ଦେଢ଼ଶୁର, ଦିଅର ଏବଂ ଯାମାନେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିବା ଅଭିଯୋଗ ହୋଇଛି। ପରିବାର ମଧ୍ୟରେ ପୂର୍ବରୁ ଜମିବାଡ଼ି ଭାଗବଣ୍ଟାକୁ ନେଇ ବିବାଦ ଲାଗି ରହିଥିଲା। ସନ୍ଧ୍ୟାରାଣୀଙ୍କ ସ୍ୱାମୀ କଲିକତାରେ ରୁହନ୍ତି। ଆଜି ଏହାର ସୁଯୋଗ ନେଇ ସନ୍ଧ୍ୟାରାଣୀଙ୍କ ଦେଢ଼ଶୁର ରମେଶ ରାଉତ, ଭାଇ ରାଜେଶ ରାଉତ ଏବଂ ସେମାନଙ୍କ ପତ୍ନୀ ସନ୍ଧ୍ୟାରାଣୀଙ୍କ ଉପରେ ଆକ୍ରମଣ କରି ଘରୁ ବାହାରି ଯିବା ପାଇଁ ଧମକ ଦେଇଥିଲେ। ପରେ ସଂଘବଦ୍ଧ ଭାବରେ ସନ୍ଧ୍ୟାରାଣୀଙ୍କୁ ବ୍ଲେଡ୍ରେ ଶରୀରର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲେ। ପଡ଼ୋଶୀମାନେ ଆହତ ସନ୍ଧ୍ୟାରାଣୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସନ୍ଧ୍ୟାରାଣୀ। ଘଟଣାର ମୁଖ୍ୟ କୁହାଯାଉଥିବା ରମେଶ ରାଉତ କଲ୍ୟାଣପୁର ପଞ୍ଚାୟତର ସମିତି ସଭ୍ୟ ବୋଲି ଜଣାପଡ଼ିଛି। ଘଟଣା ପରେ ସମସ୍ତେ ଫେରାର ହୋଇଯାଇଛନ୍ତି।
ଆଜକୁ 8 ମାସ ହେଲା ମୋର ବାଲି ଏଟା ଥୁଆ ହେଇଛି, ମୁଁ ଘର କରିବି ବୋଲି ସବୁ ଏଇ 3 ଦିନ ହେଲା ପକେଇକି ସେ କାମ କରିଛନ୍ତି। ସେଇଦିନଠୁ ମୋତେ କହୁଛନ୍ତି ଘରୁ ବାହାର ବାହାର। ମୁଁ କହୁଛି ଯେ ମୋ ସ୍ୱାମୀଙ୍କୁ ଜଣାଅ, ସେ ମିଟିଂରେ ବସିଥିଲେ, କ'ଣ ହେଇଛି ତାଙ୍କୁ ଜଣାଅ, ସେ ଆସିବେ, ମୁଁ ଯିବି କୁଆଡ଼େ, ସେ ଆସିକି ମୋତେ କେଉଁଠି ରଖିବେ କି କ'ଣ କରିବେ। ଜାଗା ରେଜିଷ୍ଟ୍ରି ହେଇନି, ମୋ ଜାଗା ଉପରେ ମୁଁ ଅଛି, ଏପର୍ଯ୍ୟନ୍ତ ମୁଁ ଜାଗା ଆପଣଙ୍କ ନାଁରେ କରିନି, ନନା ମୋତେ ଘରୁ ବାହାର କରନ୍ତୁନି।
ମୋର ସାନ ଭଉଣୀ ରମେଶ ରାଉତର ବଡ଼ବାପାଙ୍କ ପୁଅକୁ ବିବାହ ହେଇଛି। 2-3 ଦିନ ତାକୁ ମାରିଦେବାକୁ ଧମକ ଦେଇଥିଲେ। ବର୍ତ୍ତମାନ ଆଜି ସକାଳୁ ତାକୁ ରମେଶ ରାଉତ ଘୋଷାରିକି ପଦାକୁ ବାହାର କରିଛି ଘରୁ ଏବଂ ତାଙ୍କର ତିନି ରମେଶ ରାଉତ ସ୍ତ୍ରୀ କଳ୍ପନା ରାଉତ, ଯିଏକି ସେ ଆମ ଗାଁର ଡିଲର, ଏବଂ ତାଙ୍କ ସାନ ଭାଇର ସ୍ତ୍ରୀ ଆଉ ତାଙ୍କ ମଝିଆ ଭାଇର ସ୍ତ୍ରୀ, ତିନି ଜଣଙ୍କ ମିଶିକି ରମେଶ ରାଉତ ଉପସ୍ଥିତିରେ ତାକୁ ଧରିକି ମାରିଛନ୍ତି ବ୍ଲେଡ଼ରେ। ରମେଶ ରାଉତ ଆମ କଲ୍ୟାଣପୁର ପଞ୍ଚାୟତର ସମିତି ସଭ୍ୟ।